ଓଡ଼ିଆ ବ୍ୟାକରଣରେ ଆଜି ଆମେ ଆଲୋଚନା କରିବା କିଛି ସମୁଚ୍ଚାରିତ ଶବ୍ଦ ବା ଅର୍ଥଗତ ପାର୍ଥକ୍ୟ ଲେଖ। ନମ୍ବର 1, ଅର୍ଘ୍ୟ ଅର୍ଥାତ୍ ପୂଜା ଦ୍ରବ୍ୟ, ଅର୍ଘ ମୂଲ୍ୟ। ପ୍ରଶ୍ନ ନମ୍ବର 2, ଅନଳ ଅର୍ଥ ଅଗ୍ନି, ଅନିଳ ଅର୍ଥ ପବନ, ଅନୀଳ ଅର୍ଥ ଯାହା ନୀଳ ନୁହେଁ। ଏଠି ମନେ ରଖିବା, ଗୋଟେ ନରେ ହସେଇକାର ଅଛି ଆଉ ଗୋଟେ ନରେ ଦୀର୍ଘଇକାର ଅଛି। ଯେଉଁଟା ନରେ ହସେଇକାର ଅନିଳ, ସେ ହେଉଛି ପବନ। ଆଉ ଅନିଳ ଯୋଉଟା ନରେ ଦୀର୍ଘଇକାର ଅଛି ଅନିଳ, ସିଏ ହେଉଛି ଯାହା ନୀଳ ନୁହେଁ। ପ୍ରଶ୍ନ ନମ୍ବର 3, ଅନେକ ଅର୍ଥ ଏକରୁ ଅଧିକ, ଅନୈକ୍ୟ ଅର୍ଥ ଯାହା ଐକ୍ୟ ନୁହେଁ ଅର୍ଥାତ୍ ପ୍ରଭେଦ। ପ୍ରଶ୍ନ ନମ୍ବର 4, ଅନ୍ନ। ଅନ୍ନ ନ ତଳେ ନ ଅଛି, ଅନ୍ନ ଖାଦ୍ୟ, ଅର୍ଣ୍ଣ ଅର୍ଥାତ୍ ଜନ୍ୟ ବା ଜଳ, ଅନ୍ୟ ନରେ ଜ୍ୟ ଫଳା ଅଛି, ଅନ୍ୟ ମାନେ ଇତର। ପ୍ରଶ୍ନ ନମ୍ବର 5, ଅବଦାନ। ଅବଦାନ ଅର୍ଥ ସମ୍ପାଦିତ କର୍ମ। ଅବଧାନ, ଏଠି ଧ ଅଛି, ଧ ଆକାର, ଅବଧାନ ଅର୍ଥ ମନୋଯୋଗ, ମନୋଯୋଗ। ପ୍ରଶ୍ନ ନମ୍ବର 6, ଅବହିତ। ଅବହିତ ମାନେ ମନୋଯୋଗ ସହିତ। ଅବିହିତ ଅର୍ଥ ଅନୁଚିତ। ଏଠି ବରେ ହସିକାର ହରେ ହସିକାର ଅଛି, ତେଣୁକରି ଅବିହିତ ମାନେ ଅନୁଚିତ। ଅଭିହିତ ମାନେ ଭରେ ହସିକାର ହରେ ହସିକାର, ଅଭିହିତ ଅର୍ଥ କଥିତ। ପ୍ରଶ୍ନ ନମ୍ବର 7, ଅସନ। ଅସନ ଅର୍ଥ କ୍ଷେପଣ ବା ଗଛ ବିଶେଷ। ଅସନ ଅର୍ଥାତ୍ ତାଲବେଶ ଅଛି ଏଠି, ଅସନ ଭୋଜନ। ପ୍ରଶ୍ନ ନମ୍ବର 8, ଅସିତ ଅର୍ଥ କଳା, ଶୀତ ମାନେ ଧଳା, ମନେ ରଖିଥିବା। ଅସିତ, ଏଠି ତାଲବେଶରେ ହସିକାର ଅଛି, ଅସିତ ମାନେ ଭକ୍ଷିତ, ଅସିତ ମାନେ ଭକ୍ଷିତ। ଅସିତ, ଏଠି ତାଲବେଶରେ ଦୀର୍ଘଇକାର ଅଛି, ଅସିତ ମାନେ ଯାହା ଶୀତ ନୁହେଁ। ପ୍ରଶ୍ନ ନମ୍ବର 9, ଅଂଶ। ଅଂଶ ମାନେ କାନ୍ଧ। ଅଂଶ ଅର୍ଥାତ୍ ତାଲବେଶ ଅଛି ଏଠି, ଅରେ ଅଂଶ ମାନେ ତାଲବେଶ, ଅଂଶ ମାନେ ଭାଗ। ପ୍ରଶ୍ନ ନମ୍ବର 10, ଅଶୀ। ଅଶୀ ମାନେ ଖଣ୍ଡା। ଅଶୀ, ଏଠି ତାଲବେଶରେ ଦୀର୍ଘଇକାର ଅଛି, ଅଶୀ ମାନେ ସଂଖ୍ୟା ବିଶେଷ, ଯାହାକି 8ରେ 0 80। ପ୍ରଶ୍ନ ନମ୍ବର 11, ଆବୃତ। ଏଠି ବଡ଼ ତ ଅଛି, ଆବୃତ ମାନେ ଅଭ୍ୟସ୍ତ ବା ପଠିତ। ଆବୃତ, ଏଠି ସାନ ତ ଅଛି, ଆବୃତ ମାନେ ଆଚ୍ଛାଦିତ। ପ୍ରଶ୍ନ ନମ୍ବର 12, ଆଭାସ। ଆଭାସ ଅର୍ଥ ସୂଚନା, ଆଭାସ ଅର୍ଥ ଭାଷଣ। ପ୍ରଶ୍ନ ନମ୍ବର 13, ଆୟତ। ଆୟତ ମାନେ ଜ୍ୟାମିତିକ କ୍ଷେତ୍ର ବା ଯାହାକି ଆୟତ କ୍ଷେତ୍ର। ଆୟତ ଅର୍ଥାତ୍ ବଡ଼ ତ ଏଇଠି ଅଛି, ଆୟତ ମାନେ ଅଧୀନ। ପ୍ରଶ୍ନ ନମ୍ବର 14, ଆହୁତି। ହରେ ହସକାର ଅଛି, ଆହୁତି ମାନେ ଯଜ୍ଞରେ ଘୃତ ନିକ୍ଷେପ। ଆହୁତି, ଏଠି ହରେ ଦୀର୍ଘକାର ଅଛି, ଆହୁତି ଅର୍ଥ ଆହ୍ୱାନ। ପ୍ରଶ୍ନ ନମ୍ବର 15, ଇତି। ହସେଇ ଇ ଅଛି ଏଠି, ଇତି ଅର୍ଥ ଶେଷ। ଇତି, ଏଠି ଦୀର୍ଘ ଇ ଅଛି, ଇତି ଅର୍ଥ ଉପଦ୍ରବ ବା ଅତିବୃଷ୍ଟି, ଅନାବୃଷ୍ଟି, ଚୌର ଭୟ, ମୂଷିକ, ପତଙ୍ଗ, ପକ୍ଷୀ ଆଦି। ପ୍ରଶ୍ନ ନମ୍ବର 16, ଈଶ। ଏଠି ଦୀର୍ଘ ଇ ଆଉ ତାଲବେଶ ଅଛି, ଈଶ ଅର୍ଥ ପ୍ରଭୁ ବା ସ୍ୱାମୀ ବା ଈଶ୍ୱର। ଈଶ ଅର୍ଥ ଏଠି ଲଙ୍ଗଳର ଦଣ୍ଡ। ପ୍ରଶ୍ନ ନମ୍ବର 17, ଉପାଦାନ। ଉପାଦାନ ଅର୍ଥ ଉପକରଣ। ଉପାଧାନ ଧରେ ଆକାର ଉପାଧାନ ଅର୍ଥ ତକିଆ। ପ୍ରଶ୍ନ ନମ୍ବର 18, କମଳ। କମଳ ଅର୍ଥ ପଦ୍ମ। କୋମଳ, କରେ ଓକାର, କୋମଳ ଅର୍ଥ କଅଁଳିଆ। ମନେ ରଖିବା, କୋମଳ ଅର୍ଥ କଅଁଳିଆ। ପ୍ରଶ୍ନ ନମ୍ବର 19, କାଳୀ। ଳରେ ଦୀର୍ଘଇକାର କାଳୀ ଅର୍ଥ ଦୁର୍ଗା। କାଳୀ, ଳରେ ହସେଇକାର କାଳୀ ଅର୍ଥ କାଳିମା। ପ୍ରଶ୍ନ ନମ୍ବର 20, କୂଳ ଅର୍ଥାତ୍ କରେ ହସଉକାର କୂଳ ଅର୍ଥ ବଂଶ। କରେ ଦୀର୍ଘକାର କୂଳ ଅର୍ଥ ତୀର ବା ତଟ ବା ଖଣ୍ଡି। ପ୍ରଶ୍ନ ନମ୍ବର 21, କୁଜନ। କରେ ହସଉକାର ଜନ, କୁଜନ ଅର୍ଥ ମନ୍ଦ ଲୋକ। କୁଜନ, କରେ ଦୀର୍ଘକାର କୁଜନ ଅର୍ଥ ପକ୍ଷୀର ସ୍ୱର। ପ୍ରଶ୍ନ ନମ୍ବର 22, କେଶର। କେଶର ଅର୍ଥ ଫୁଲର କେଶର। କେଶର ତାଲବେଶ ଅଛି, କେଶର ଅର୍ଥ ସିଂହର ବେକ ପାଖର କେଶ। ପ୍ରଶ୍ନ ନମ୍ବର 23, କୃତି। କୃତି ଅର୍ଥ କାର୍ଯ୍ୟ। କୃତି, ଏଠି ତରେ ଦୀର୍ଘଇକାର ଅଛି, କୃତି ଅର୍ଥ ଯୋଗ୍ୟ। କୃତି, ବଡ଼ ତରେ ହସେଇକାର ଅଛି, କୃତି ଅର୍ଥ ଚର୍ମ ବା ଶିବଙ୍କର ନାମ କୃତିବାସ। ପ୍ରଶ୍ନ ନମ୍ବର 24, ଗିରୀଶ। ତାଲବେଶ ଅଛି, ରରେ ହସେଇକାର ଅଛି, ଗରେ ହସେଇ ରରେ ହସେଇ ତାଲବେଶ, ଗିରୀଶ ଅର୍ଥ ମହାଦେବ। ଗିରୀଶ, ଗରେ ହସେଇ ରରେ ଦୀର୍ଘଇ ତାଲବେଶ, ଗିରୀଶ ପର୍ବତ ଶ୍ରେଷ୍ଠ। ପ୍ରଶ୍ନ ନମ୍ବର 25, ଗୁଣୀ। ଗରେ ହସଉ ଣରେ ହସେଇ ଗୁଣୀ ଅର୍ଥ ମନ୍ତ୍ରତନ୍ତ୍ର ବିଦ୍ୟା ବା ଗୁଣୀ ଗାରୁଡ଼ି। ଗୁଣୀ, ଗରେ ହସଉ ଅଣରେ ଦୀର୍ଘଇ ଥିଲେ ଗୁଣୀ ଅର୍ଥ ଗୁଣବାନ। ପ୍ରଶ୍ନ ନମ୍ବର 26, ଗୋଲକ। ଗୋଲକ ଅର୍ଥ ଗୋଲାକାର ବସ୍ତୁ, ଯାହାକି ଭୂଗୋଲକ, ଗ୍ଲୋବ। ପ୍ରଶ୍ନ 26ର ଆଉ ଗୋଟେ ଦେଖିବା, ଗୋଲୋକ ଅର୍ଥାତ ଗରେ ଓକାର ଲରେ ଓକାର କ, ଗୋଲୋକ ଅର୍ଥ ସ୍ୱର୍ଗପୁର। ପ୍ରଶ୍ନ ନମ୍ବର 27, ଚରିତ। ଚରିତ ଅର୍ଥ ଜୀବନୀ। ଚରିତ୍ର ଅର୍ଥ ସ୍ୱଭାବ। ପ୍ରଶ୍ନ ନମ୍ବର 28, ଚିର। ଚରେ ହସେଇକାର ଚିର ହେଉଛି ସର୍ବଦା। ଚିର, ଚରେ ଦୀର୍ଘଇକାର ଚିର ହେଉଛି ଚିରା ଲୁଗା ବା ଗାଈର ପହ୍ନାରେ ଥିବା କ୍ଷୀରବାହୀ ନାଳୀ। ପ୍ରଶ୍ନ ନମ୍ବର 29, ଚୂଡ଼ା। ଚରେ ହସଉକାର ଡରେ ଆକାର ଚୂଡ଼ା ହେଉଛି ଖାଦ୍ୟ ବିଶେଷ, ଯାହା ଧାନରୁ ଚୂଡ଼ା ହୁଏ। ଚୂଡ଼ା, ଚରେ ଦୀର୍ଘକାର ଡା, ଚୂଡ଼ା ହେଉଛି ଅଗ୍ରଭାଗ। ପ୍ରଶ୍ନ ନମ୍ବର 30, ଚ୍ୟୁତ। ଚରେ ଦୀର୍ଘକାର ତ, ଚ୍ୟୁତ ମାନେ ଆମ୍ବ। ଚ୍ୟୁତ ଅର୍ଥାତ୍ ଚରେ ଜିଅ ଫଳା ହସଉକାର, ଚ୍ୟୁତ ମାନେ ସ୍ଖଳିତ। ମନେ ରଖିବା, ଚରେ ଦୀର୍ଘକାର ତ, ଚ୍ୟୁତ ମାନେ ଆମ୍ବ, ଯାହାକି ଫଳ ଗୋଟେ ବିଶେଷ, ଆମ୍ବ ଫଳ, ଆମ୍ବ। ଚ୍ୟୁତ, ଚରେ ଜିଅ ଫଳା ହସଉକାର, ଚ୍ୟୁତ ଅର୍ଥ ସ୍ଖଳିତ। ସ ତଳେ ଖ ଳିତ, ସ୍ଖଳିତ। ଚ୍ୟୁତ ମାନେ ସ୍ଖଳିତ। ଆଗାମୀ କାଳାଂଶରେ ଏହିପରି ଆଉ କିଛି ସମୋଚ୍ଚାରିତ ଶବ୍ଦ ଆଲୋଚନା କରିବା। ଏହାକୁ ବାରମ୍ବାର ଶୁଣି ମନେ ରଖିବା। ଧନ୍ୟବାଦ।